ଆପଣମାନେ ବ୍ଲଗ୍ ଦେଖନ୍ତୁ ଯେମିତି ହେଲେ। ତିନିଟା କଦଳୀ।
ଏତେ ଆମେ କଦଳୀ ନାହିଁ, ଏଇଟା କଲରା।
ସରି ସରି, ମୁଁ ଭୁଲିଗଲି।
ଏ ଭାଇ।
ମିଷ୍ଟେକରେ କହିଦେଲି, ଖରାପ ଭାବିବେନି ଜୁସ୍ ପିଇବାକୁ। ତ ମୁଁ ଚାଲିଗଲି ଆପେଲ ନେଇକି ଜୁସ୍ ବନେଇବାକୁ। ତ ଜୁସ୍ ବନେଇକି ଆଣିଦେଲି ମୋ ସ୍ୱାମୀଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ଦେଖିବେ। ତ ଦେଖନ୍ତୁ, ଆମ ବାଡ଼ିରେ ଏବେ ଫୁଲ ଫୁଲ ହେଇଛି, ଗେଣ୍ଡୁ ଫୁଲରେ। କେଉଁ ଫୁଲ?
ଆଁ?
ଗେଣ୍ଡୁ ଫୁଲଟି।
ଏଇଟା ଗେଣ୍ଡୁ ନୁହଁ।
ଗେଣ୍ଡୁ ଟାଇପ୍ର ପତ୍ର ନୁହଁ ଏଇଟା, ଟିକେ ଟିକେ। ଯୋଉ ଫୁଲ ବି ହଉ, ଆମ ଠାକୁର ପାଇଁ ପୂଜା ହୁଏ, ଆମେ ଏଇଠି ତୋଳିକି ନଉ। ବାଡ଼ିରେ କଲରା ହେଇଥିଲା, ଆମେ ଅଲରେଡ଼ି ତୋଳି ସାରିଛୁ।
ତାକୁ ତୋଳି ଖାଇସାରିଲାଣି।
ଖାଇସାରିଲୁଣୁ। କାଲି ମେ ବି କାଲି ତୋଳା ହେଲା, କାଲି କଲରା ଚିପ୍ସ ଛଣା ହେଲା, ଖାଲି ଗେଫା ହେଲା।
ସେଇ ଯୋଉ ବଡ଼, ସେଇ ଯୋଉ ବଡ଼ ଫୁଲ ଗଛ ଅଛି, ଏଇଠିକି ଯା। ଚପଲଟା ନଉନୁ ଲୋ।
ତାପରେ
ତାପରେ ଚପଲଟା ନେଇକି ଯା।
ଏଇଠି କ'ଣ ଗଛ?
ପଳେଇ ଆସ, ଥାଉ, ଆଉ ଜଙ୍ଗଲକୁ ଯିବା ଦରକାର ନାହିଁ, ଆସ।
ମୁଁ ଚା ପିଇବା, ମତେ କେମିତି କେମିତି ଲାଗିଲାଣି।
ଆମର ଦେଖନ୍ତୁ, କରିଦେଇଛନ୍ତି ଚାଉମିନ, ଆଉ ଏଇଠି ସିଏ ଖାଇବାରେ ଲାଗି ପଡ଼ିଛନ୍ତି। ଏଇଠି ଥୁଆ ହେଇଛି, ଏବେ ମୁଁ ଖାଇବି। ଏପଟେ ଟିଭି ଚାଲିଛି। ଚାଲନ୍ତୁ, ଦେଖନ୍ତୁ, ଏଇଠି ମମି ଶୋଇପଡ଼ିଛନ୍ତି, ରଶ୍ମି ଏଇଠି କୋବି ଫୋବି କାଟୁଛନ୍ତି। ଆମର ଏବେ ହେବ ଚାଉମିନ, ଟିକେ ରଶ୍ମି ବନେଇବେ। ଚାଉମିନଟା ଏଇଠି ଥୋଇଛନ୍ତି, ଦେଖନ୍ତୁ। ହେ, ଏଟା ବି ପତଳା ଚାଉମିନଟା ଲୋ ଛୁଆ, ଭଲଟା ନା, ଭଲଟା ନାହିଁ।
ଫ୍ରିଜରେ ପୁରା ଗଦେଇଛନ୍ତି ଖାଲି।
ଚାଉମିନ।
ଚାଉମିନ ଗଦେଇଛନ୍ତି, ଫେସ୍ ୱାଶ ଟିକେ ଭିଡ଼ିଓ ଦେଖେଇ।
ଏଇଥିରେ
ମୋ ବ୍ରାଣ୍ଡେଡ୍ ଆମର।
ବାବା।
ସବୁ ଧୁଆ।
ଏ ଆମେ ଘରେ ନା, କିନ୍ତୁ ଭାଇ ଏଇ ଫ୍ରିଜ୍ ଫୁଲ ମସଲା ପେଷ୍ଟ, ଆଉ କ'ଣ କ'ଣ ତା ଭିତରେ ମୁଁ ବି ଜାଣିପାରୁନି। ଏଗୁଡ଼ା ସବୁ କ'ଣ କ'ଣ ଅଛି, କ'ଣ କ'ଣ ଅଛି କିଲୋ ଯାକ ମୁଁ ବି ଜାଣିନି।
ଫେସ୍ ୱାଶ ଅଛି, ବ୍ରସ୍ ଅଛି।
ଏଗୁଡ଼ା କ'ଣ ସବୁ ଖାଇ ଖାଇକା ରଖିଛନ୍ତି।
ବ୍ରସ୍ ଅଛି। ତାପରେ କ'ଣ କହିଲ?
ଏତେ ଯାକ ପେଷ୍ଟ ରଖିଛନ୍ତି, ମେଞ୍ଚେ ପେଷ୍ଟ ସେ ସବୁ ଯେ
କହୁଥିଲା ଆମ ଘରେ ଯେତିକି ରାସନ ସାମାନ ଅଛି, ବୋଧେ ଗୋଟେ ଗ୍ରୋସରୀ ସାମାନ ଦୋକାନରେ ବି ନଥିବ, ଯୋଉ ନର୍ମାଲ।
ଆରେ ବାବା ସବୁ ଆଣୁଛନ୍ତି, କ୍ୟାଣ୍ଟିନ୍ ଧରିକି ପଳେଇ ଆସୁଛନ୍ତି। ଏଇଥିରେ ବି ମାନେ ଦେଖନ୍ତୁ, ଏଇଟା ତ ଯାହା ଯେମିତି ଫୁଲ୍ ହେଇକି ଅଛି। ମାନେ ଏଇ ଜାଗାଟାରେ କ'ଣ ରୁହେ? ଏଇ ଜାଗାଟାରେ ଆମର କ'ଣ ଅଛି? ବାପାଙ୍କ ପ୍ରୋଟିନ୍ ଖାଇବା, ଖଟା, ଆଉ କୁହନି କୁହନି ମସଲା। କ'ଣ କରିବ ଭାଇ, ମୁଣ୍ଡ ବାଡ଼େଇବି ମୁଁ। ଛୁଆ, ଜୁସ୍ କରିବା କି ଆପେଲ୍ ଅଛି?
କାଲି ସକାଳୁ କରିବା।
ହଁ।
ସକାଳୁ କରିବା, ଏବେ ଚାଉମିନ ଖାଇଦିଅ, ସକାଳେ ଆରାମସେ କରିବା।
ହଉ।
କଲରା ମାତ୍ର ତିନିଟା। କାଲି ମୁଁ ଅଲରେଡ଼ି ସବୁ ଅଧିକ କିଲେ ତଳିକି ଖାଇ ଦେଇଛି।
ଚା ଗୋଟେ ହେଇଯିବା ସେଇଠି।
ବାସ୍, ତିନିଟା କଦଳୀ।
ଏତେ ଆମେ କଦଳୀ ନାହିଁ, ଏଇଟା କଲରା।
ସରି ସରି, ମୁଁ ଭୁଲିଗଲି।
ଏ ଭାଇ।
ମୁଁ ଗାତ କରିଦେଇଛି, ମୁଁ ପଡ଼ିଗଲି, ତା ଇଏରେ ମୁଁ ଭୁଲିଗଲି।
କଲ
କଲରା ଆଉ ଶାଗ ବି ତୋଳିଛି।
ସେଟା ଶାଗ?
ଏ ଶାଗଟା ସେଟା ମିଷ୍ଟେକରେ କହିଦେଲି, ଖରାପ ଭାବିବେନି କି କମେଡ଼ି।
ସେ ଯାଉଛ କୁଆଡ଼େ?
ତ ଆଉ ସେ ଦେଖୁଛି, କଲରା ହେଇଛି। ଏଇଠି ବି ଗୋଟେ କଲରା ଗଛ ଅଛି ନା, କାଳେ ବାଇଚାନ୍ସ ଗୋଟେ ଦୁଇଟା ହେଇଥିବ। ମୋ ଛୁଆ କଷି କଷି ହେଇଛି, ଛୁଆ ଦେଖିବା।
ନା, ସେ ମୂଷା ପଳେଇବଣି ସେଇଠୁ।
ଭଲ।
ଆଉ ମମି କେମିତି କରିଛି ଦେଖ, ସବୁ ଏଠି ବନେଇ ଦେଇଛି। ଏଠି ସବୁ ଗଛ ଲଗେଇବେ ନୁଗା। କ'ଣ ଗଛ ଲାଗିବ କୁହ ତ ଏଇଠି?
କଲରା ତିନିଟା ମିଳିଛି, ଯାଉଛି ଭାଜିକି ଗିଳିଦେବି।
ଏଇଟା ଆମ ଲୁନା, ଏଇଟା ଆମ କାମ କରିବା ଜାଗା। ମମି ଏଠି ବସିଥିଲା, କୁହା ଗଲା କେଜାଣି। ମୋ ମମି ଏଠି ଚା କରୁଛି, ମୁଁ ଏଠି ପ୍ୟାଣ୍ଟ ସାର୍ଟ ଅଛି। Thank you. କଦଳୀ ଆଣିଲା ମମି, ସରି, କଦଳୀ କଲରା ଆଣିଲା ମମି।
ସମସ୍ତେ କହୁଥିଲେ ଆମ ଫ୍ୟାମିଲିକି ଟିକେ ଦେଖିବେ ବୋଲି। ତ ଆମ ଫ୍ୟାମିଲି ହେଲା ବାବା, ମମି, ଆହୁରି ଗାଁରେ ଅଛନ୍ତି ଫ୍ୟାମିଲି, ଗଲେ ଦେଖିବେ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଯେମିତି ହେଲେ।
ଦେଖନ୍ତୁ, ରଶ୍ମି ଆମର କ'ଣ କରୁଛନ୍ତି ଏଇଟା। ବାବା କହିଥିଲେ କଙ୍କଡ଼ା ଆଣିବାକୁ, କଙ୍କଡ଼ା ଆଣିଦେଇଛି ଏମିତି ବାବା। ଏଠି ରଶ୍ମି କଙ୍କଡ଼ା ଛଡ଼େଇବେ। ଏ ହେ।
ଆଉ ଚଢ଼େଇବାକୁ ପଡ଼ିବନି, ଖାଲି ଧୁଆ ହେଇକି ରୋଷେଇ ହବ।
ଏ ଭାଇ, ଛୁଆ, ତମ ଭାଗ୍ୟ ଭଲ।
ଛଡ଼ା ଅଛି, ଛଡ଼ା। ଏ ଗୋଡ଼ରେ ଭାଙ୍ଗି ଏ ଟିକେ ଟିକେ ଅଧା ଅଧା। ନାଇଁ ନାଇଁ, ଅଧା ଅଧା ଭାଙ୍ଗି, ଏରା କଣ୍ଟା ରଖିବ ନା।
ଏଇଟା?
ଭାଙ୍ଗି, ଏଇଠୁ ଭାଙ୍ଗି, ଏଇଠୁ।
ହୁଁ, ସେଇଠୁ ଏଇ ଜରିରେ ରଖ। ସେ କଙ୍କଡ଼ା କୋଉଠି ରଖିବ ପୁଣି?
ଏ ତ ବାହାରି ହଉଛି ପଇକି।
କଙ୍କଡ଼ା ମାନେ ମାଛ ଅଛି।
ଆରେ, ତମେ କଙ୍କଡ଼ା ଚିହ୍ନିବ କେମିତି? କୋଉ କଙ୍କଡ଼ା ବାହାର କର? ତୁ ତ ହୁଣ୍ଡି, ନିଜେ ହୁଣ୍ଡି, ସିଏ ହୁଣ୍ଡି, ସବୁ ଗୋଟେ ଗୋଟେ ହୁଣ୍ଡି ବଇଛ।
କଙ୍କଡ଼ା ଏଠି କାଢ଼ିକି ଥୁଆ ହବ ପରା।
କଙ୍କଡ଼ା ସିନା କାଢ଼ିଥିବ, ସେଇ କଙ୍କଡ଼ାଟା ବୋଲି ପୁଣି ଜାଣିବ କେମିତି?
ସେଇ କଙ୍କଡ଼ା ଯୋଉଟାରେ ଗୋଡ଼ ନଥିବ, ଜାଣିଲ ଏଇଟା ସଫା ହେଇଛି।
ଏଇ ଦେଖ, ଏମିତି ଆମର କଙ୍କଡ଼ା ସଫା ଚାଲିଛି। ଏଇଟା ଛୋଟ ହେଇଗଲା, କିନ୍ତୁ ଭଲ ଲାଗିବ ନାହିଁ?
ଟେଷ୍ଟ।
ଟେଷ୍ଟ ଲାଗିବ।
ଛୁଆ ମୁହଁ ପାଖରେ ଗୋଟେ ରଖିଲ।
କଙ୍କଡ଼ା।
10 କିଲୋ।
ତା ବୋଉ ଖାତାରେ ଲେଖୁନୁ।
ତା ଖାତାରେ ଖାଇଛି, ତା ବୋଉ ଖାତାରେ ମୁଁ ରଖି ତା ବୋଉ ମତେ ଚିହ୍ନିଛି କି?
ଆଉ ଚିହ୍ନା କ'ଣ କରୁଛି? ତା ଝିଅକୁ ଦେଇଛି, ଆଉ ଚିହ୍ନା।
ତା ଝିଅକୁ ତାଙ୍କ ଜ୍ୱାଇଁକି ଦେଇଛନ୍ତି ନା ମତେ ଦେଇଛନ୍ତି?
ଏ ଭାଇ।
ଦେଇଛନ୍ତି।
ଆମେ ଆମ ପୁଅକୁ ଦେଇଛୁ, ସେ ତାଙ୍କ ଝିଅକୁ ଦେଇଛନ୍ତି। ତାଙ୍କର ଆମର କିଛି ସମ୍ପର୍କ ନାହିଁ।
ଛୁଆ, ସେଇ ଭିତରେ ସେଇଟା କ'ଣ ଅଛି ଦେଖିଲ?
ବହି ଏଇଠି।
ସେଇଟା କ'ଣ ଭିତରେ ଅଛି ଦେଖିଲ, ହଳଦିଆ କଲର?
ଇଟ।
ସେଟା ଇଏଟା।
ଇଟଟା।
ସେ କୋ
କଙ୍କଡ଼ାର ଇଟ କହ, ଏଇଟା ଖାଇଲେ ଟେଷ୍ଟ।
ଟେଷ୍ଟ।
ନାଇଁ, ଇଟ ଖାଇଲେ ହଁ, ସେଇ
ମଞ୍ଜି। ମଞ୍ଜି ନା କ'ଣ ଏଇଟା ଗୋଟେ?
କଙ୍କଡ଼ା ମଞ୍ଜି।
ମଞ୍ଜି ଇଟ।
କଙ୍କଡ଼ା ଏବେ ଛୁଆ।
ମୁଁ ଖାଇଛି ମ, ତମେ ଏମିତି କ'ଣ କହୁଛ? ଆର ଯୋଉ କଳା କଳା କଙ୍କଡ଼ା ଖାଇଛ ନା, ବିଲ କଙ୍କଡ଼ା?
ହୁଁ ହୁଁ
ଆମ ବାଲେଶ୍ୱରରେ ଯେତେବେଳେ ବାବା ଯାଆନ୍ତି ହେଲା, ଯେତେବେଳେ ଆମ ନଦୀ ଫଦୀ ଆସେ।
ଭାଇ, ଝୋଳ ଝୋଳ ପ୍ରବଳ ହବ। ଏବେ ମୋ ମମି ଏଠି ବରା ଛାଣୁଛନ୍ତି।
ମୋ ସ୍ୱାମୀ ଏଠି ଭିଡ଼ିଓ ବନଉନାହାନ୍ତି, ବାଧ୍ୟ କଲେ ଭିଡ଼ିଓ ବନଉଛନ୍ତି, ଖାଲି ଶୋଉଛନ୍ତି।
ଭଗବାନ, ଟେନସନ୍ ମୁଣ୍ଡ ବିନ୍ଧୁଛି।
ଟେନସନ୍।
ତ ଏମିତି ତ ଏଇଠି ୟାଙ୍କର ବରା ବନା ଚାଲିବ।
ଟେନସନ୍ ଫ୍ରି କରିବାର ଅଛି ବହୁତ, ମାନେ ତମ ସ୍ତ୍ରୀ ସହିତ ମମିଙ୍କ ସହିତ ଟାଇମ୍ ଇଏ କଲେ ହିଁ ତମ ଟେନସନ୍।
ବଢ଼ିଆ କଥା, ସୁପର। ମୁଁ ଟିକେ ଶୋଇକି ଆସେ ଖାଲି।
ଜଲ୍ଦି ଆସନ୍ତୁ।
ଏ ଦେଖନ୍ତୁ, ରଶ୍ମିର ବରା ଆଉ ଚଟଣି ରେଡ଼ି। ସେଇଠି କେଫି ବାରେ ରେଡ଼ି।
ମୁଁ ବନେଇଛି।
ଚଟଣି ତମେ ବନେଇଲ? ଦେଖା, ଚଟଣି ହେଇଛି କି
ଲଙ୍କା, ଦହି, ଲୁଣ ହେଇଛି।
ହଉ, ଠିକ୍ ଅଛି, ତମେ ଖାଅ। ତ ଦେଖନ୍ତୁ, ଆମର ପୁରୁଣା ସ୍ମୃତି, ରଶ୍ମିଙ୍କର ଲେହେଙ୍ଗା ବାହାର କରିଛନ୍ତି ସିଏ।
ମୋ ବାହାଘର ଲେହେଙ୍ଗା। କେତେ ବ୍ଲାଉଜ ଦେଖିଲ।
ତ କେଡ଼ିକିଟେ ଛୁଆ କହିଲ।
କହିଲେ ଏଇଟା କେତେ ଓଜନ, ମୁଁ ଟେକି ବି ପାରୁନି।
ଭଗବାନ, ଏଇଟା କ'ଣଟା କିଲୋ? ଥାଉ, ସେଇଟା ରଖିଦିଅ।
ଶାଢ଼ୀ ପିନ୍ଧିଥିଲେ ବେଟର ହବ ହେଲା।
ନା, ଲେହେଙ୍ଗା ପିନ୍ଧ, ଭିଡ଼ିଓ କର। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର କଙ୍କଡ଼ା ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ରଶ୍ମି କଷା କରୁଛନ୍ତି।
ସେପଟକୁ।
ଦେଖିପାରୁଥିବେ, କିଛି ଦରକାର ନାହିଁ।
ତ ଏବେ ଆମର କଙ୍କଡ଼ା ତରକାରୀ ହେବ। ଅଲରେଡ଼ି କଙ୍କଡ଼ା ଏଠି ଥୋଇ ଦେଇଛି। ମସଲା କଷିଲା ପରେ କଙ୍କଡ଼ା ପକେଇବି। ଯେଉଁମାନେ ବି ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଆଉ କଙ୍କଡ଼ା ତରକାରୀ ବଢ଼ିଆ ଟେଷ୍ଟ ହେଇଛି, ଯିଏ ଖାଇବ ଜଲ୍ଦି ପଳେଇ
ଦେଖିପାରୁଥିବେ, ରଶ୍ମି ଆମର ବସିକି କ'ଣ ଚଲେଇଛନ୍ତି।
ଭାଇ ଅଛନ୍ତି ବା।
ସିଏ ଅଛନ୍ତି, ବାହାରେ ଅଛନ୍ତି। ତ ମୁଁ ଏଇଠି ଡୋରେମନ୍ ଦେଖୁଛି ଆଉ ରଶ୍ମି ଏଇଠି ତାଙ୍କର ଘାଣ୍ଟୁଛନ୍ତି। ଆଉ କଙ୍କଡ଼ା ତରକାରୀ କେମିତି ଲାଗିଲା?
ମଜା ଲାଗିଲା।
ମଜା ଲାଗିଲା। ଏନି ଟାଇମ୍ ଫୋନ୍ ଟିପୁଛି ଏଟା ବା।
ତ ମୁଁ ଚାଲିଗଲି ଆପେଲ ନେଇକି ଜୁସ୍ ବନେଇବାକୁ। ତ ଜୁସ୍ ବନେଇକି ଆଣିଥିଲି ମୋ ସ୍ୱାମୀଙ୍କ ପାଇଁ। ମୋ ସ୍ୱାମୀ
ତାପରେ ଏବେ ଏମିତି କଲେ ଢଳିଯିବ ଘାଇଁ ଘାଇଁ।
ତାପରେ ମୋ ସ୍ୱାମୀ କହିଲେ, ଜୁସ୍ ପିଇକି ପୁରା ବଢ଼ିଆ ହେଇଛି।
ଧନ୍ୟବାଦ। ଏମିତି ଡାଇଲଗ୍ କହିଲେ ମର୍ଜି ବୋଲି ଭାବି ଦଉଛି। ମସ୍ତ, ସୁପର, ବଢ଼ିଆ। ରଶ୍ମି ନେଇକି ଆସିଛନ୍ତି। ଆରେ, ଏଇଟା ଚୋପା ତା ଭିତରୁ ବାହାର କରୁଛନ୍ତି।
ଚୋପା ନୁହେଁ, ଏଇଟା ବରଫ।
ହଁ, ମୁଁ ଭାବିଲି ଚୋପା ସହିତ।
ଚୋପା ଛଡ଼େଇଛି ମ।
ହୁଁ, ଗୁଡ୍।
ତମ ଭଳିଆ ମୁଁ ପଚଡ଼ ନିହ।